ବନ୍ଧା ହେବେ ରାହୁଲ ଗାନ୍ଧୀ। ଜେଲର ଚାରିକାନ୍ଥ ଭିତରେ କଟିବ ଜୀବନ। ବିଦେଶ ଗସ୍ତ ରାହୁଲଙ୍କୁ ପଡ଼ିଲା ମହଙ୍ଗା। ସବୁଠି ନିନ୍ଦା ପରେ ଦେଶ ଛାଡ଼ି ପଳାଇଲେ ରାହୁଲ। ପୁଣି ରଦ୍ଦ ହେବ କି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ? ଏଥିରେ କୌଣସି ଅଦାଲତ ରାୟ ଆଧାର ନୁହେଁ। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ପାଇଁ ବିଜେପି ସାଂସଦ ନିଶିକାନ୍ତ ଦୁବେ ଲୋକସଭାରେ ନୋଟିସ ଦେଇଛନ୍ତି। ଏହାପରେ ଏ ଦିଗରେ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ରାହୁଲଙ୍କ ବିରୋଧରେ ଡକ୍ଟର ନିଶିକାନ୍ତ ଦୁବେଙ୍କ ପ୍ରସ୍ତାବ ପରେ ସଂସଦରେ ଜୋରଦାର ହଙ୍ଗାମା ହୋଇଥିଲା। ଶାସକ ବିରୋଧୀ ଦଳ ମୁହାଁମୁହିଁ ହୋଇଥିଲେ। ଏଣୁ ଗୃହର କାର୍ଯ୍ୟ ଦିନ ତମାମ ପ୍ରଭାବିତ ହୋଇଥିଲା। ଶେଷରେ ସ୍ଥଗିତ କରିଦିଆଯାଇଛି। ନିଶିକାନ୍ତ ଲୋକସଭା ନିୟମ 352(5), 353ର ଉଦାହରଣ ଦେଇ ଏହି ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ଏହା ଏପରି ପ୍ରସ୍ତାବ ଯାହା ମାଧ୍ୟମରେ ସଦନରେ କୌଣସି ପ୍ରସଙ୍ଗ ଉପରେ ନିଜର ମତବ୍ୟକ୍ତ କରିଥିବା ଏ ନିଷ୍ପତ୍ତି ଦାବି କରିଥାଏ। ତେବେ ଏପରି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ସଦନର ପ୍ରକ୍ରିୟା ଓ ବିତର୍କ ପର ହୋଇଥାଏ, କାରଣ ଏହାଦ୍ୱାରା ବିରୋଧୀ ଓ ସରକାରଙ୍କ ମତପାର୍ଥକ୍ୟ ଆହୁରି ଗଭୀର ହୋଇଥାଏ। ବିଜେପି ସାଂସଦ ନିଶିକାନ୍ତ ଦୁବେ ଗୁରୁବାର ସଂସଦରେ ସବଷ୍ଟାନ୍ସ ମୋସନ ଉପସ୍ଥାପନ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ରଦ୍ଦ କରିବା ଓ ଭବିଷ୍ୟତରେ ଯେପରି ନିର୍ବାଚନ ଲଢ଼ି ନପାରନ୍ତି, ସେଥିପାଇଁ କଟକଣା ଲାଗିବାକୁ ଦାବି କରିଛନ୍ତି। ଦୁବେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ସୋରୋସ ଫାଉଣ୍ଡେସନ ଓ ଦେଶକୁ ଭାଗ ଭାଗ କରିବାକୁ ଚାହୁଁଥିବା ଶକ୍ତିଙ୍କ ସହ ମିଶି ଦେଶ ବିରୋଧୀ କାମ କରୁଛନ୍ତି। ଏହା ସହିତ ସେ ମିଥ୍ୟା କଥା କହି ସଂସଦକୁ ଭ୍ରମିତ ମଧ୍ୟ କରୁଛନ୍ତି। ବିଜେପି ସାଂସଦଙ୍କ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ବିଦେଶ ଯାତ୍ରା କାଳରେ ସୋରୋସ ଫାଉଣ୍ଡେସନ, ୟୁଏସ୍ଆଇଡି ଓ ଫୋର୍ଡ ଫାଉଣ୍ଡେସନ ଭଳି ସଂଗଠନର ଲୋକଙ୍କ ସମ୍ପର୍କରେ ରହିଛନ୍ତି ଓ ଭାରତ ବିରୋଧରେ ଷଡ଼ଯନ୍ତ୍ର ମଧ୍ୟ କରୁଛନ୍ତି। ସେ କହିଛନ୍ତି ଯେ ସାମ୍ବିଧାନିକ ସଂସ୍ଥା ଯେପରି ନିର୍ବାଚନ ଆୟୋଗ, ସୁପ୍ରିମକୋର୍ଟ ଓ ଲୋକସଭା ଅଧ୍ୟକ୍ଷଙ୍କ ଉପରେ ପ୍ରଶ୍ନ ଉଠାଇ ରାହୁଲ ନୂଆ କାହାଣୀ ପ୍ଲାନ୍ କରୁଛନ୍ତି। ତେବେ ଦୁବେଙ୍କ ସଂସଦରେ ବିରୋଧୀ ଦଳ ସାଂସଦମାନେ କଡ଼ା ବିରୋଧ କରିଛନ୍ତି ଓ ଏହାକୁ ରାଜନୀତିକ ପ୍ରତିଶୋଧର କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦକ କେ ସିଂ ବେଣୁଗୋପାଳ କହିଛନ୍ତି ଯେ ତାଙ୍କ ପାର୍ଟି କୌଣସି ପ୍ରସ୍ତାବକୁ ଡରେ ନାହିଁ ଓ ସଂସଦରେ ପାର୍ଟି ନିଜର କଥା ଉଠିବ। ସେ ଅଭିଯୋଗ କରିଛନ୍ତି ଯେ ସଂସଦରେ ବିରୋଧୀ ଦଳଙ୍କ ସ୍ୱରକୁ ଦବାଇବାକୁ ଶାସକ ଦଳ ଉଦ୍ୟମ କରୁଛି, ବ୍ୟକ୍ତିଗତ ରେକର୍ଡକୁ ହଟାଉଛନ୍ତି। ବିଜେପି ସାଂସଦ ୱାନାଥି ଶ୍ରୀନିବାସ ରାହୁଲଙ୍କୁ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଜନତା ବିରୋଧୀ ଦଳଙ୍କୁ ସୀମିତ ସମର୍ଥନ ଦେଇଛନ୍ତି, ଏଣୁ ସଂସଦ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।